ସର୍ବପ୍ରଥମେ ଦେଖନ୍ତୁ ଏହି ଗଛକୁ। ବହୁତ ସୁନ୍ଦର ଗଛ ଅଟେ, ବହୁତ ସୁନ୍ଦର ଫୁଲ ବି। ଖାସ୍ କରି ଆମେ ଦେବୀ ଦେବତାଙ୍କୁ ପୂଜା ସମୟରେ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଏହି ଗଛକୁ ମନ୍ଦାର ଗଛ କୁହାଯାଏ, ଏହା ଆପଣ ଜାଣିଥିବେ। ତ ଆଜି ମୁଁ ଆପଣଙ୍କୁ ଏହି ଗଛର ଜବରଦସ୍ତ ଆୟୁର୍ବେଦିକ ଏବଂ ଚମତ୍କାରୀ ଲାଭ ବିଷୟରେ କହିବି। ତ ଏହି ଭିଡ଼ିଓକୁ ଥରୁଟିଏ ଶେଷ ଯାଏଁ ନିହାତି ଦେଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଫାଇଦା ହେବ। ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ବୁଝିପାରିବେ ବାସ୍ତବରେ ଏହି ଗଛ ଆମ ପାଇଁ ଈଶ୍ୱରଙ୍କର ବରଦାନ ଅଟେ। ଦେଖନ୍ତୁ, ଏହି ପ୍ରକାରର ଆମ ଘର ଚାରିପାଖରେ ବହୁତ ସାରା ଗଛ ମିଳିଥାଏ, ଯାହା କିଛି ନା କିଛି ରୋଗକୁ ଠିକ୍ କରିବା ପାଇଁ କାମରେ ଆସିଥାଏ। କିନ୍ତୁ ଏହା ବିଷୟରେ ଆମେ ଜାଣିନଥିବାରୁ ଆମ ପାଇଁ କେବଳ ଫୁଲ ହେଇକି ରହିଯାଏ। ବାସ୍ କେବଳ ଦେବୀ ଦେବତାଙ୍କୁ ଆମେ ପୂଜା କରିବା ପାଇଁ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଏହାର ଆୟୁର୍ବେଦିକ ପ୍ରୟୋଗ ଯଦି ଆମେ ଶିଖିଯାଆନ୍ତି, ତ ଆମେ ବହୁତ ସାରା ରୋଗକୁ ଠିକ୍ ମଧ୍ୟ କରିପାରିବା। ଏହାର ଚମତ୍କାରୀ ଲାଭ ବିଷୟରେ ଯଦି ଆମେ ଜାଣିଯିବା, ତେବେ ବିଭିନ୍ନ ପ୍ରକାର ସମସ୍ୟାକୁ ଆମେ ଚୁଟକିରେ ସମାପ୍ତ କରିପାରିବା ଏବଂ ଏହି ଫୁଲ ଦ୍ୱାରା ଆମେ ଧନବାନ ମଧ୍ୟ ହୋଇପାରିବା। ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ମଧ୍ୟ ତତ୍କାଳ ସମାପ୍ତ ହୋଇଥାଏ। ତ ଆସନ୍ତୁ, ମୁଁ ଆପଣଙ୍କୁ ଏହାର ଆୟୁର୍ବେଦିକ ଲାଭ ବିଷୟରେ କହିବି। ସର୍ବପ୍ରଥମେ ଜାଣିବା ଏହି ମନ୍ଦାର ଗଛକୁ ଘରେ ଲଗାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ତ ପ୍ରଥମେ ଧାର୍ମିକ ମତ କହିବି, ତାପରେ ଆୟୁର୍ବେଦିକ ପ୍ରୟୋଗ କହିବି ଏବଂ ଏହି ଗଛର ବିଭିନ୍ନ ପ୍ରକାରର ଚମତ୍କାରୀ ପ୍ରୟୋଗ ବିଷୟରେ ମଧ୍ୟ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଏମିତି ମାନାଯାଏ, ଏହି ଗଛକୁ ଯେଉଁଠି ଲଗାଯାଇଥାଏ, ତ ସେଠାରେ ଏହି ଗଛ ପଜିଟିଭ୍ ଏନର୍ଜିର ସଞ୍ଚାର କରିଥାଏ, ତ ନେଗେଟିଭ୍ ଏନର୍ଜିକୁ ସମାପ୍ତ କରିବାର କାମ କରିଥାଏ। ଘରେ ଏହି ଗଛକୁ ଲଗାଇବା ଦ୍ୱାରା ବହୁତ ଶୁଭ ମାନାଯାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ କମଜୋର ଥାନ୍ତି, ସୂର୍ଯ୍ୟଦେବଙ୍କର ପ୍ରଭାବ ଭଲ ରହୁନାହିଁ, ତ ସେହି ବ୍ୟକ୍ତିଙ୍କୁ ଘରେ ଏହି ଗଛକୁ ନିଶ୍ଚୟ ଲଗାଇବା ଉଚିତ ଅଟେ। ସୂର୍ଯ୍ୟଦେବ କମଜୋର ହେବା ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଥାଏ, ଡରୁଥାଏ, ବ୍ୟକ୍ତିର ସାହସ କମ୍ ହୋଇଯାଇଥାଏ, ବ୍ୟକ୍ତିଙ୍କୁ କାର୍ଯ୍ୟରେ ସଫଳତା ମିଳିନଥାଏ। ସେହି ବ୍ୟକ୍ତିଙ୍କୁ ମାନହାନି, ଧନହାନି ଏବଂ ଚର୍ମ ସମ୍ବନ୍ଧିତ ରୋଗ ହୋଇଥାଏ। ତ ଏହି ଲକ୍ଷଣକୁ ଆପଣ ଦେଖି ଜାଣିପାରିବେ ଯଦି ଆପଣଙ୍କୁ ସୂର୍ଯ୍ୟଦୋଷ ଲାଗିଅଛି, ତ ଏହି ଗଛକୁ ଆପଣଙ୍କୁ ଘରେ ନିଶ୍ଚୟ ଲଗାଇବାକୁ ହେବ। ଏମିତି ମାନାଯାଏ, ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ତ ଏହି ଗଛକୁ ଲଗାଇବା ଦ୍ୱାରା ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। ତ ମୁଁ ଆପଣଙ୍କୁ ଏହି ଫୁଲର ବିଭିନ୍ନ ପ୍ରକାରର ଫାଇଦା ବିଷୟରେ କହିବି, ତ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମଝିରେ ମଝିରେ ସ୍କିପ୍ ଜମା ବି କରନ୍ତୁ ନାହିଁ। ତ ଆସନ୍ତୁ ଜାଣିବା ଏହି ଫୁଲର ଆୟୁର୍ବେଦିକ ଉପକାର ବିଷୟରେ। ସର୍ବପ୍ରଥମେ ଜାଣିବା, ପେଟ ବଥା ହେଉଥିଲେ ତାହାକୁ ଦୂର କରିଥାଏ। ଏମିତି ମାନାଯାଇଥାଏ କି ମନ୍ଦାର ଗଛର ପତ୍ରକୁ, ଶୁଖିଲା ପତ୍ରକୁ ପାଣିରେ ଫୁଟେଇକି ଚାହା ଭଳି ପିଇବା ଆପଣଙ୍କର ପେଟରେ ହେଉଥିବା ଅଚାନକ ବଥା ବା କଷ୍ଟ ଦୂର ହୋଇଥାଏ, ତତ୍କାଳ ଦୂର ହୋଇଥାଏ। ପେଟରେ ଜୀବାଣୁ ବି ମରିଯାଇଥାନ୍ତି, ଏହା ଆୟୁର୍ବେଦରେ ଲେଖା ଅଛି। ଏହା ବି ମାନାଯାଏ, ଏହି ମନ୍ଦାର ଗଛର ପତ୍ର ରାମବାଣ ଭଳି କାମ କରିଥାଏ। ଆପଣ ବହୁତ ଲମ୍ବା ସମୟ ଧରି ଷ୍ଟୋନ୍ ପାଇଁ ଔଷଧ ଖାଉଛନ୍ତି, ଯଦି ଆପଣଙ୍କର ଷ୍ଟୋନ୍ ବା ପଥର ଭଳି ରୋଗ ହୋଇଛି, ତ ଏହି ଷ୍ଟୋନ୍କୁ ମୂଳରୁ ଶେଷ କରିବାର କାମ କରିଥାଏ। ଲମ୍ବା ସମୟ ଧରି ଯଦି କୌଣସି ବ୍ୟକ୍ତି ଷ୍ଟୋନ୍ ବା ପଥର ରୋଗ ଦ୍ୱାରା ଚିନ୍ତାରେ ଅଛନ୍ତି, ତ ଏହି ମନ୍ଦାର ଗଛର ପତ୍ର ଏବଂ ଫୁଲର ପାଉଡର ବନେଇ ଦିଅନ୍ତୁ ଏବଂ ଏହି ପାଉଡରକୁ 2 ଚାମଚ 1 ଗ୍ଲାସ୍ ପାଣିରେ, ଉଷୁମ ପାଣିରେ ପକାଇ ଏହାକୁ ଛାଣିକି ପିଇ ନିଅନ୍ତୁ। ଯଦି ପାରିବେ 2 ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେଥିରେ ଏହି ପାଉଡରକୁ 2 ଚାମଚ ପକାଇକି ସେହି ପାଣିକୁ ଫୁଟାନ୍ତୁ ଏବଂ ଯେତେବେଳେ ଫୁଟି ଫୁଟି 1 ଗ୍ଲାସ୍ ପାଣି ହୋଇଯିବ, ତ ସେହି ପାଣିକୁ ଛାଣିକି ଆପଣ ପିଇ ନିଅନ୍ତୁ। ଏବଂ ଏହି ଉପାୟକୁ ଖାଲି ପେଟରେ କରିବାକୁ ହେବ, ସକାଳେ ଏବଂ ସନ୍ଧ୍ୟା ସମୟରେ। ଏମିତି ମାନାଯାଏ, 15 ଦିନ ପର୍ଯ୍ୟନ୍ତ ଏହି ପାଉଡରକୁ ଏହି ପ୍ରକାରର ପିଇବା ଦ୍ୱାରା ଯେପରି ଷ୍ଟୋନ୍ ହେଉଥାଉ ନା କାହିଁକି, ପଥର ହୋଇଥାଉ ନା କାହିଁକି, ପରିସ୍ରା ଆକାରରେ ବାହାରି ଯାଇଥାଏ। ଏହାପରେ ଏହା ଆଇରନ୍ ଅଭାବକୁ ମଧ୍ୟ ଦୂର କରିଥାଏ। ଆପଣଙ୍କର ମଧ୍ୟରେ ଏମିତିକି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଆଇରନ୍ ପାଇଁ ମେଡ଼ିସିନ ଖାଉଛନ୍ତି, ତ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ଯଦି ଆପଣ ଏହି ମନ୍ଦାର ଗଛର ଫୁଲକୁ ଚାହା କରିକି ପିଅନ୍ତି, ତ ଏଥିରେ ଆପଣଙ୍କୁ କିଛି ବି ପକାଇବାକୁ ପଡ଼ିବ ନାହିଁ, କେବଳ ଗୁଡ଼ ପକାଇ ପାରିବେ। ତ ଆପଣ କିଛି ଗୁଡ଼ ନିଅନ୍ତୁ ଏବଂ ଏହି ମନ୍ଦାର ଫୁଲକୁ ପାଣିରେ ଫୁଟାନ୍ତୁ। ତ ଏହାପରେ ଏହାକୁ ଛାଣି କରି ପିଇ ନିଅନ୍ତୁ।
ଏହାଦ୍ୱାରା ଆଇରନ୍ ବଢ଼ିଥାଏ ଏବଂ ରକ୍ତ ବଢ଼ିବାର ସହାୟକ ମଧ୍ୟ ହୋଇଥାଏ। ଏହାପରେ ଆପଣଙ୍କର ଶରୀରର ଓଜନ କମାଇବାରେ ମଧ୍ୟ କାମ କରିଥାଏ। ଯଦି ଆପଣ ମୋଟାପଣକୁ କମାଇବାକୁ ଚାହୁଁଛନ୍ତି, ତ ଏମିତି ମାନାଯାଏ ଏହି ମନ୍ଦାର ଗଛର ଫୁଲକୁ ଚାହା କରିକି ପିଇବା ଦ୍ୱାରା ଲମ୍ବା ସମୟ ଧରି ଭୋକ ଲାଗିନଥାଏ। ତ ଯେଉଁମାନଙ୍କୁ ଲମ୍ବା ସମୟ ଧରି ଭୋକ ଲାଗିନଥାଏ, ତ ସେହି ବ୍ୟକ୍ତିର ଓଜନ ନିଶ୍ଚୟ କମ୍ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହାର ଧାର୍ମିକ ମତ ବିଷୟରେ କହିବି। ତ ବନ୍ଧୁଗଣ, ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ତାରିଣୀଙ୍କୁ ଏହି ମନ୍ଦାର ଫୁଲ ବହୁତ ହିଁ ପ୍ରିୟ ହୋଇଥାଏ ଏବଂ ଭଗବାନମାନଙ୍କର ମନ୍ଦାର ଫୁଲ ବହୁତ ହିଁ ପ୍ରିୟ ହୋଇଥାଏ। ଏବଂ ଯେତେ ବି ଲାଲ ରଙ୍ଗର ଫୁଲ ରହିଛି, ତ ମା ଦୁର୍ଗା ବହୁତ ପସନ୍ଦ ହୋଇଥାଏ। ତ ବିଶେଷ ମନୋକାମନା ପାଇଁ ଏହି ଫୁଲକୁ ଚଢ଼ାଯାଇଥାଏ। ସୁଖ ସମୃଦ୍ଧି ପାଇଁ, ଧନ ସମ୍ପତ୍ତି ପାଇଁ ଏହି ଫୁଲକୁ ଚଢ଼ାଯାଇଥାଏ। ଏବଂ ଆପଣଙ୍କୁ କେଉଁ ପ୍ରକାରର ଏହି ଫୁଲକୁ ଚଢ଼ାଇବାକୁ ହେବ, ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ଜାଣିବା। ଯଦି କୌଣସି ବ୍ୟକ୍ତିଙ୍କୁ ମଙ୍ଗଳ ଦୋଷ ଲାଗିଅଛି, ତ ମଙ୍ଗଳ ଗ୍ରହର ରଙ୍ଗ ଲାଲ ହୋଇଥାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଅଛି, ବିବାହରେ ବିଳମ୍ବ ହେଉଅଛି, ଏହାଛଡ଼ା ମଙ୍ଗଳ ଦୋଷ କାରଣରୁ ଜାତକରେ ଦୁର୍ଘଟଣା ବଢ଼ିଯାଇଥାଏ, ଚର୍ମ ସମ୍ବନ୍ଧିତ କୌଣସି ରୋଗ ହେଉଛି, ରକ୍ତ ସମ୍ବନ୍ଧିତ କୌଣସି ରୋଗ ହେଉଅଛି ବା ବିବାହ ହେବା ପରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଉଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବିବାହ କରିବା ପରେ ତାଙ୍କ ପତ୍ନୀଙ୍କର ବହୁତ କମ୍ ଦିନରେ ଡେଥ୍ ହୋଇଯାଇଥାଏ ଏବଂ ବହୁତ ମା ଏବଂ ଭଉଣୀମାନଙ୍କର ଠିକ୍ ସେହିପରି ହୋଇଥାଏ। ତ ଏହା କ'ଣ ପାଇଁ ହୋଇଥାଏ? ଏହା ମଙ୍ଗଳ ଦୋଷ କାରଣରୁ ହୋଇଥାଏ। ଆମର ଧର୍ମଶାସ୍ତ୍ର କହିଥାଏ, ମଙ୍ଗଳ ଦୋଷ କାରଣରୁ ଆପଣ ଯେତେ ବି ବିବାହ କଲେ ମଧ୍ୟ ଆପଣଙ୍କର ପାର୍ଟନରର ଡେଥ୍ ହୋଇଯାଇଥାଏ। ତ ଆପଣ ଗୋଟିଏ କାମ ନିଶ୍ଚୟ କରନ୍ତୁ। ମଙ୍ଗଳଙ୍କୁ ବଳବାନ କରିବା ପାଇଁ, ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ମନ୍ଦାର ଗଛକୁ ଆପଣଙ୍କର ଘରେ ନିଶ୍ଚୟ ଗୋଟିଏ ଲଗାନ୍ତୁ ଏବଂ ମନ୍ଦାର ଗଛର ଫୁଲରେ କେବଳ 3 ମାସ ପର୍ଯ୍ୟନ୍ତ ଏହି କାମ କରିବାକୁ ପଡ଼ିବ। କେବଳ ଗୋଟିଏ ମନ୍ଦାର ଫୁଲ ଭଗବାନ ହନୁମାନଙ୍କୁ ପ୍ରତ୍ୟେକ ଦିନ ଚଢ଼ାନ୍ତୁ। ଚଢ଼ାଇବା ସମୟରେ ଭଗବାନ ଶ୍ରୀରାମଙ୍କର ଧ୍ୟାନ କରି କେବଳ ଗୋଟିଏ ଫୁଲ ପ୍ରତ୍ୟେକ ଦିନ 3 ମାସ ପର୍ଯ୍ୟନ୍ତ ଭଗବାନ ହନୁମାନଙ୍କୁ ଚଢ଼ାଇ ଦିଅନ୍ତୁ। ଯେପରି ମଙ୍ଗଳ ଦୋଷ ହୋଇଥାଉ ନା କାହିଁକି, ସେହି ମଙ୍ଗଳ ଦୋଷ ସମାପ୍ତ ହୋଇଯାଇଥାଏ। ତ ଏହା ସତ୍ୟ ଅଟେ ଏବଂ ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତିଙ୍କୁ କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ଖାସ୍ କରି ଯେଉଁ ମହିଳାଙ୍କୁ ମଙ୍ଗଳ ଦୋଷ ଲାଗିଥାଏ, ତ ସେମାନଙ୍କର ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦେଇଥାଏ। ତ ଏଥିପାଇଁ ଏହି ଛୋଟ ଉପାୟକୁ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ନିଶ୍ଚୟ ଦୂର ହେବ। ଯେଉଁ ଭଉଣୀ ଏବଂ ମାଆମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କୁ ମଙ୍ଗଳ ଦୋଷ ଲାଗିଅଛି, ଯେଉଁ କାରଣରୁ ଆପଣଙ୍କର ବିବାହ ହେବାରେ ବିଳମ୍ବ ହେଉଅଛି, ତ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ମନ୍ଦାର ଗଛକୁ ଆପଣଙ୍କର ଘରେ ଆପଣ ନିଜେ ଲଗାନ୍ତୁ ଏବଂ ମନ୍ଦାର ଗଛର ଗୋଟିଏ ଫୁଲ ଆପଣ ଭଗବାନ ହନୁମାନଙ୍କୁ ଚଢ଼ାଇ ପାରିବେ। ଦେଖନ୍ତୁ, ଭଗବାନ ହନୁମାନଙ୍କୁ ସ୍ତ୍ରୀ ଲୋକ ଛୁଅନ୍ତି ନାହିଁ। ସ୍ତ୍ରୀ ଲୋକମାନଙ୍କୁ ଭଗବାନ ହନୁମାନଙ୍କୁ ସ୍ପର୍ଶ କରିବା ବର୍ଜିତ ଅଟେ। କିନ୍ତୁ ଆପଣ ଭଗବାନ ହନୁମାନଙ୍କର ପୂଜା କରିପାରିବେ ଏବଂ ଏହି ଫୁଲକୁ ଆପଣ ଦୂରରୁ ଥାଇ ଭଗବାନ ହନୁମାନଙ୍କୁ ଅର୍ପଣ କରିପାରିବେ। ଭଗବାନ ଶ୍ରୀରାମଙ୍କ ଧ୍ୟାନ କରି ଗୋଟିଏ ଫୁଲ ଅର୍ପଣ କରନ୍ତୁ। ଯଦି 5ଟି ଫୁଲ ଅର୍ପଣ କରିଥାନ୍ତି ବା ଚଢ଼ାଇଥାନ୍ତି, ତ ଏହାକୁ ଅତି ଉତ୍ତମ ମାନାଯାଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଫୁଲ ଏଥିପାଇଁ କହିଲି, କେବେ କେବେ 5ଟି ଫୁଲ ମିଳିନଥାଏ। ତ ଆପଣଙ୍କୁ ଯେତିକି ଫୁଲ ମିଳୁଅଛି ଆପଣ ଚଢ଼ାଇ ପାରିବେ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ପ୍ରାପ୍ତି ହୋଇଥାଏ। ଏହି ଉପାୟକୁ ସମସ୍ତେ କରିପାରିବେ। ଏହାଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ ଏବଂ ଏହି ଉପାୟକୁ କରିବା ପରେ ଭଗବାନ ହନୁମାନ ମହାରାଜାଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ନିୟମିତ ଭାବେ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କୁ 5ଟି ଫୁଲ ଅର୍ପଣ କରିଥାନ୍ତି ବା ଚଢ଼ାଇଥାନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ହନୁମାନ ଆପଣଙ୍କର ଜୀବନରେ ଚାଲୁଥିବା ସବୁ ସମସ୍ୟାକୁ ଦୂର କରିଥାନ୍ତି। ଲାଲ କିତାବରେ ଏହାର ଉଲ୍ଲେଖ ମଧ୍ୟ ଅଛି। ଯଦି କୌଣସି ବ୍ୟକ୍ତିଙ୍କର ଶନିଙ୍କ ସାଢ଼େସାତି, ଅଢ଼େଇ ବା ଶନିଙ୍କ ଦୋଷ ଦ୍ୱାରା ଚିନ୍ତିତ ଅଛନ୍ତି, ତ ଏହିପରି ବ୍ୟକ୍ତି ଯଦି ମନ୍ଦାର ଗଛର 5ଟି ମନ୍ଦାର ଫୁଲ ଆଣି ଭଗବାନ ଶ୍ରୀରାମଙ୍କୁ ଧ୍ୟାନ କରି ହନୁମାନଙ୍କୁ ଅର୍ପଣ କରିଥାନ୍ତି, ତ ଯେଉଁ ବି ପ୍ରକାରର ଶନିଦେବଙ୍କର ପୀଡ଼ା ରହିଛି ତାହା ସମାପ୍ତ ହୋଇଯାଇଥାଏ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହିବି ଶୁକ୍ରବାର ଦିନ ଏହାର ପ୍ରୟୋଗ କିପରି କରାଯିବ। ଯଦି ଆପଣଙ୍କର କୌଣସି ବି ବିଶେଷ ପ୍ରକାରର ମନୋକାମନା ଅଛି, ତ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ 21ଟି ମନ୍ଦାର ଫୁଲର ମାଳ ଚଢ଼େଇବାକୁ ପଡ଼ିବ ଏବଂ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୋଟିଏ ଘିଅର ଦୀପ ଜଳାଇକି ବିଶେଷ ମନୋକାମନା କହିବେ। ତାପରେ 21ଟି ଫୁଲର ମାଳକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ବା ଚଢ଼ାନ୍ତୁ ଏବଂ ଦେଖିବେ ଆପଣଙ୍କର ମନୋକାମନା ବହୁତ ଶୀଘ୍ର ପୂରଣ ହେବ। କେବଳ 3 ସପ୍ତାହ ପର୍ଯ୍ୟନ୍ତ ଏହି ଉପାୟକୁ କରିବାକୁ ପଡ଼ିବ। ନିଶ୍ଚିନ୍ତ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ତ ଏହାପରେ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ମଧ୍ୟରୁ ଏମିତି ଲୋକ ଅଛନ୍ତି ଯେଉଁମାନେ ମାତାରାଣୀଙ୍କର ଭକ୍ତ ଅଟନ୍ତି, ମାତା ନବଦୁର୍ଗାଙ୍କର ଭକ୍ତ ଅଟନ୍ତି, ମାତାରାଣୀଙ୍କର ଭକ୍ତ ଅଟନ୍ତି। ଯଦି ଆପଣ ମା ତାରିଣୀଙ୍କ ପାଖରୁ କିଛି ବିଶେଷ ବରଦାନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, କହିବାର ଅର୍ଥ ଯେପରିକି ଧନ ଚାହିଁବେ, ଦୌଲତ ଚାହିଁବେ, ମନବାଞ୍ଛିତ ଚାକିରି ହେଉ, କୌଣସି ବିଶେଷ ଆପଣଙ୍କର ମନୋକାମନା ପୂରଣ ହେଉ, ତ ଏମିତି ମାନାଯାଏ ଶୁକ୍ଳପକ୍ଷର ଗୁରୁବାର ଦିନଠାରୁ ବା ସୋମବାର ଦିନଠାରୁ ଏହି ମନ୍ଦାର ଫୁଲର 9ଟି ଫୁଲକୁ ମାଳ କରି ନିୟମିତ ଭାବେ ଆପଣଙ୍କୁ 9 ଦିନ ପର୍ଯ୍ୟନ୍ତ ରାତ୍ରି 9ଟା ପରେ ଆପଣ ନବଦୁର୍ଗାଙ୍କୁ ପ୍ରତିଦିନ କେବଳ 9 ଦିନ ପର୍ଯ୍ୟନ୍ତ ଏହି ଫୁଲର ମାଳକୁ ଚଢ଼ାଇବାକୁ ପଡ଼ିବ। କେବଳ ନାଲି ରଙ୍ଗର ମନ୍ଦାର ଫୁଲର ପ୍ରୟୋଗ କରିବାକୁ ପଡ଼ିବ। କୌଣସି ବି ମନୋକାମନା ଅଛି ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସେହି ମନୋକାମନା ପୂର୍ଣ୍ଣ ହେବ। ଖାସ୍ କରି ମାତା ନବଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ଦାର ଫୁଲ ଚଢ଼ାଯାଇଥାଏ। ଏମିତି ମାନାଯାଇଥାଏ, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ଯଦି ମାତାରାଣୀଙ୍କୁ ନାଲି ମନ୍ଦାର ଗଛର ଗୋଟିଏ ଫୁଲ ଚଢ଼ାଇଥାନ୍ତି ତ 1000 ଗୋଦାନ ସହିତ ସମାନ ହୋଇଥାଏ। କହିବାର ଅର୍ଥ 1000 ଗୋଦାନ କରିବାରେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତ କେବଳ ମନ୍ଦାର ଗଛର ଗୋଟିଏ ଫୁଲ ମାତା ନବଦୁର୍ଗାଙ୍କୁ ଚଢ଼ାଇବା ଦ୍ୱାରା ମିଳିଯାଇଥାଏ। ଯଦି ଆପଣଙ୍କର ମନରେ କୌଣସି ପ୍ରକାରର ମନୋକାମନା ଅଛି ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ବିଲକୁଲ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ଆପଣଙ୍କର ମନୋକାମନା ପୂରଣ ନିଶ୍ଚୟ ହେବ। କିନ୍ତୁ ଆପଣ ଏହି ଉପାୟକୁ ମଝିରେ ଗ୍ୟାପ୍ କରନ୍ତୁ ନାହିଁ, ଲଗାତାର ଭାବରେ 9 ଦିନ ପର୍ଯ୍ୟନ୍ତ ଚଢ଼ାଇବାକୁ ପଡ଼ିବ। ମଙ୍ଗଳ ଦୋଷ ଯଦି ଲାଗିଅଛି, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଥିଲେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଯେଉଁମାନେ ଲମ୍ବା ସମୟ ଧରି ରୋଗରେ ପୀଡ଼ିତ ଅଛନ୍ତି, ଏହିପରି ବ୍ୟକ୍ତି ଏହି ଗୋଟିଏ କାମ ନିଶ୍ଚୟ କରନ୍ତୁ। କିଛି କ୍ଷୀର ନିଅନ୍ତୁ ଏବଂ ଯେଉଁ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି ତ ସେହି ବ୍ୟକ୍ତିଙ୍କର ଶରୀରରେ 7 ଥର ସେହି କ୍ଷୀରକୁ ବୁଲାନ୍ତୁ ଏବଂ ସେହି କ୍ଷୀରକୁ ନେଇ ମନ୍ଦାର ଗଛ ମୂଳରେ ଢାଳି ଦିଅନ୍ତୁ। ତ ଏହି କାମକୁ 7 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ କରିବାକୁ ପଡ଼ିବ। ତ ଏହି ଉପାୟକୁ କରିବା ଦ୍ୱାରା ରୋଗରେ ଥିବା ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହୋଇଥାଏ। ହଁ ବନ୍ଧୁଗଣ, ଏହା ଜବରଦସ୍ତ ପ୍ରୟୋଗ ଅଟେ। ଏହି ଉପାୟକୁ ଆପଣ ନିଜେ କରିକି ଦେଖନ୍ତୁ, ଆପଣଙ୍କୁ ଏହାର ଫାଇଦା ନିଶ୍ଚୟ ମିଳିବ। ଯେଉଁମାନେ ବହୁଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ହେଉଛନ୍ତି ତ ସେହି ବ୍ୟକ୍ତି ଏହି ଉପାୟକୁ ନିଶ୍ଚୟ କରନ୍ତୁ, 100% ଲାଭ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ମନ୍ଦାର ଗଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।